ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ମଦନପୁର ରାମପୁର ବ୍ଲକ ବାରବନ୍ଦା ବେଲଗାଁର ବିଭିନ୍ନ ସ୍ଥାନରେ ସିପିଆଇ ମାଓବାଦୀଙ୍କ ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ଭୋଟ ବର୍ଜନକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀଙ୍କୁ ପ୍ରଜାକୋର୍ଟରେ ହିସାବ ମାଗିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ବ୍ୟାନରରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ନାମ ଉଲ୍ଲେଖ ରହିଛି। କଳାହାଣ୍ଡିରେ ଲାଲ ଭୟ ଦେଖିବାକୁ ମିଳିଛି। ସିପିଆଇ ମାଓବାଦୀଙ୍କ ପକ୍ଷରୁ ପୋଷ୍ଟର ବ୍ୟାନର ଲଗାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଏଇ ଯେଉଁ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି, କ'ଣ ସବୁ ଉଲ୍ଲେଖ କରାଯାଇଛି? ମହମ୍ମଦ, ଶୁଣିପାରୁଛନ୍ତି? ବୋଧହୁଏ ମହମ୍ମଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ପ୍ରଚେଷ୍ଟା କରୁଛୁ ମହମ୍ମଦଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କଳାହାଣ୍ଡିରେ ଲାଲ ଭୟ ଦେଖିବାକୁ ମିଳିଛି। ସିପିଆଇ ମାଓବାଦୀଙ୍କ ପକ୍ଷରୁ ପୋଷ୍ଟର ବ୍ୟାନର ଲଗାଯାଇଛି। ଭୋଟ ବର୍ଜନ କରିବା ପାଇଁ ଲାଲ ସଂଗଠନ ଗୋଟେ ପ୍ରକାର ଏହି ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ସିପିଆଇ ମାଓବାଦୀଙ୍କ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଉଲ୍ଲେଖ ରହିଛି। କଳାହାଣ୍ଡିରେ ପୁଣି ଥରେ ଲାଲ ଭୟ ଦେଖିବାକୁ ମିଳିଛି ଏବଂ ଏ ପୋଷ୍ଟର ବ୍ୟାନର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମଦନପୁର ରାମପୁର ବ୍ଲକ ବାରବନ୍ଦା ବେଲ ଗାଁରେ ବିଭିନ୍ନ ସ୍ଥାନରେ ସିପିଆଇ ମାଓବାଦୀଙ୍କ ପକ୍ଷରୁ ପୋଷ୍ଟର ବ୍ୟାନର ଲଗାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ପୋଷ୍ଟର ବ୍ୟାନର ମାଧ୍ୟମରେ କ'ଣ ଉଲ୍ଲେଖ କରାଯାଇଛି, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୋଷ୍ଟର ଏବଂ ବ୍ୟାନରରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ସେମାନେ ଯୋଉ ନିର୍ବାଚନ ରହିଛି, ସେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଭୋଟ ବର୍ଜନ ପାଇଁ ଆହ୍ୱାନ ଜଣାଇଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ, ଯୋଉ ପ୍ରାର୍ଥୀମାନେ ଗାଁକୁ ଆସୁଛନ୍ତି ସେମାନଙ୍କୁ ପ୍ରଜାକୋର୍ଟରେ ଛିଡା କରାଇକି ଯୋଉ ବିକାଶର ଯୋଉ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେଇଟା କେତେ ପୂରଣ କରାଯାଇଛି ସେଇଟା ପ୍ରଜାକୋର୍ଟ ମାଧ୍ୟମରେ ପଚାରିବା ପାଇଁ ଆହ୍ୱାନ କରାଯାଇଛି। 2 ଦିନ ତଳେ ମଧ୍ୟ ଏମିତି ଅନେକ ପୋଷ୍ଟର ଏବଂ ପାମ୍ପଲେଟ ମାଧ୍ୟମରେ ଏଇ ଦୁର୍ଗମ ଅଞ୍ଚଳ ମାନଙ୍କରେ ମାଓବାଦୀ ମାନେ ଭୋଟ ବର୍ଜନ ପାଇଁ ଆହ୍ୱାନ ଜଣାଇଥିଲେ ଏବଂ 2 ଦିନ ପରେ ପୁଣି ଥରେ ଏଭଳି ଯୋଉ ପୋଷ୍ଟର ଏବଂ ବ୍ୟାନର ରହିଛି, ଏଇଟା ସାଧାରଣ ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଭୟମୁକ୍ତ ନିର୍ବାଚନ କରିବା ପାଇଁ ଏଇ ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ପୋଲିସ ପ୍ରସ୍ତୁତ କରିବ, ସେଇଟା ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିହାତି ଭାବରେ ଅସଲମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଗୋଟିଏ ପଟେ ମାଓବାଦୀମାନେ ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ଲୋକଙ୍କୁ ଭୟଭୀତ କରାଉଛନ୍ତି ଏବଂ ଗୋଟେ ପ୍ରକାର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଭଳି ଭାବରେ ଭୟମୁକ୍ତ ନିର୍ବାଚନ ପୋଲିସ ଏଥର କରିବ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ। ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ସ୍ଥାନୀୟ ପୋଲିସ ଅଧିକାରୀଙ୍କର ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ କ'ଣ ଆଲୋଚନା କରାଯାଉଛି? ସେମାନେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ଥିବେ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରାଥମିକ ପ୍ରତିକ୍ରିୟା ଆସୁଛି ଯେ ମାଓ ପୋଷ୍ଟର ଏବଂ ବ୍ୟାନର ଯୋଉ ଲାଗିଛି ସେଇଟା ନିର୍ଦ୍ଦିଷ୍ଟ ଭାବରେ ମାଓବାଦୀ ଲଗେଇଛନ୍ତି ନା ଅନ୍ୟ କୌଣସି ଦୁର୍ବୃତ୍ତ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଲଗେଇଛନ୍ତି, ତାକୁ ନେଇକି ତଦନ୍ତ ପରିସରଭୁକ୍ତ ରହିଥିବା କୁହାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ସାଧାରଣ ଲୋକ ରହିଛନ୍ତି, ବିଶେଷ କରିକି ଦୁର୍ଗମ ଏବଂ ମାଓ ଅଞ୍ଚଳ ମାନଙ୍କରେ ପୂର୍ବରୁ ମଧ୍ୟ ମାଓବାଦୀ ମାନେ ଏମିତି ଭୋଟ ବର୍ଜନର ଆହ୍ୱାନ ଦେଇଥାନ୍ତି ଏବଂ ଲୋକମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। ସେ ସମୟରେ ଲୋକ ନିଶ୍ଚିତ ଭାବରେ ଆତଙ୍କିତ ରହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଏଇଟା ଦାୟିତ୍ୱ ରହୁଛି ଯେ ଲୋକମାନଙ୍କୁ କିଭଳି ଭାବରେ ଏଇ ଭୟମୁକ୍ତ ଭୋଟଦାନ କରିବା ପାଇଁ ପ୍ରସ୍ତୁତ କରିବେ, ସେଇଟା ତାଙ୍କ ପାଇଁ ପ୍ରସ୍ତୁତି ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି।
ଓକେ ଅସଲମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।